ଏଇଟା କ'ଣ ଆର ନା କ'ଣ? ନା।
ପାଟବାନ୍ଧା।
ବେଶୀ ଗାଧେଇଲେ ଜ୍ୱର ହବ, ଥଣ୍ଡା ହବ, ଖାସ ହବ। ମାନେ ଏମିତି ପାଣି ମୁଁ ଦେଖିନଥିଲି କେବେ। ଝରଣାଟା, ଏ ଝରଣାରେ ମୁଁ ଗାଧେଇ ପାରିବି ନାହିଁ, କାରଣ ଏ ଯେଉଁ ଉପରୁ ପାଣି ଆଉଛି, ମୋତେ ପ୍ରବଳ ଡର ଲାଗୁଛି କାଳେ 2 ମିନିଟ୍ରେ ଗାଧେଇ ପକେଇବି। କ୍ୟାମେରା ବନ୍ଦ କରିବେ ନା? କ୍ୟାମେରା ବନ୍ଦ କରିବେ। ଆପଣଙ୍କୁ ଖାଲି ଡର ଲାଗିବ, ଲୋକ ତାକୁ ଦେଖିଲେ ଡର ଲାଗିବ। କାଳିଆ କାଳିଆ ଲୋକ ଯାହା ସବୁ ହେଇଛନ୍ତି, ଆପଣମାନେ ଦେଖିଲେ ପୁରା ଡର ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାନେ ଦାରିଙ୍ଗବାଡ଼ିର ସବୁଠାରୁ ଫେମସ୍ ଜାଗା ଝରଣା, ଯେଉଁ ଜଳପ୍ରପାତ କହୁଛନ୍ତି, ପଳେଇ ଆସିଲୁ। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଏଇଠି ରଖିଦେଇଛି। ଆଉ ଏକାନି ଫ୍ରେଣ୍ଡସ୍, ଏଇଠି ମାନେ ଦେଖିବା ପାଇଁ କମ୍ ଲୋକ ଆସିଛନ୍ତି। ଏଇଠି ସାଇଡ଼୍ରେ ଦୋକାନ ମଧ୍ୟ ଅଛି, ଦେଖନ୍ତୁ, ବୁଝିଲେ ନା? ଏଇଟା ସାଇଡ଼୍ରେ ଦୋକାନଟା ରହିଛି। ଆଉ ଆପଣ ମେନ୍ ରୋଡ଼ରେ ଗଲାବେଳେ ସାଇଡ଼୍ରେ, ମାନେ ଲେଫ୍ଟ ସାଇଡ଼୍ରେ ଗୋଟେ ଦମକଳ କେନ୍ଦ୍ର ପଡ଼ିବ। ଦମକଳ କେନ୍ଦ୍ରରେ ମାନେ ଗୋଟେ ଛୋଟିଆ ରାସ୍ତା ଗୋଟେ ଥିବ, ସେ ରାସ୍ତା ବି ଦେଇକି ଗଲେ ଆପଣମାନେ ଜଳପ୍ରପାତକୁ ଚାଲି ଆସିବେ। ଆଉ ଜଳପ୍ରପାତ ଆସିବା ପାଇଁ ବାଟରେ ସେ ଆଦିବାସୀ ମହିଳା ଆଉ କେତେଜଣ ଲୋକ ଦୁଇ ତିନିଟା ଅଛନ୍ତି, ତାଙ୍କେ ଟିକଟ ନେଉଛନ୍ତି, 10 ଟଙ୍କା ନେଇ ଟିକଟ ନେଉଛନ୍ତି। ଆଉ ପୁରା ସେଇଠୁ ପ୍ରାୟତଃ 5 କିଲୋମିଟର ଦୂରରେ ଆସିବେ। ପୁରା ମାନେ ଜଙ୍ଗଲ ଏରିଆ, ପୁରା ଫୁଲ୍ ଜଙ୍ଗଲ। ମାନେ ଆପଣଙ୍କର ଖାଲି ଡର ଲାଗିବ, ଲୋକ ତାକୁ ଦେଖିଲେ ଡର ଲାଗିବ। କାଳିଆ କାଳିଆ ଲୋକ ଯାହା ସବୁ ହେଇଛନ୍ତି, ଆପଣମାନେ ଦେଖିଲେ ପୁରା ଡର ଲାଗିବ। ଜଙ୍ଗଲ ଭିତରୁ ଦେଇ ଦେଇ ଆସିବେ। ତ ଫାଇନାଲି ଆମେ ଆସିଯାଇଛୁ ଝରଣା ଭିତରକୁ। ତ ମୁଁ ଝରଣାକୁ ପାଖକୁ ଯିବି, ଦେଖିପାରୁଥିବେ ଝରଣା କେମିତି ଦେଖାଯାଉଛି, ସେ ଆଗରେ ଅଛି। ତ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ବାହାରି ପଡ଼ିବା ପୁଣି ଥରେ କଫି ଗାର୍ଡ଼େନ୍, ଯେଉଁଠିକି ଆମର ମୁଭି ସୁଟିଂ ହୁଏ, ଫିଲ୍ମ ସୁଟିଂ ହୁଏ, ପିକନିକ୍ ଜାଗା ସବୁ ପ୍ରକାର ସେଇଠି ଦେଖିବା ପାଇଁ ମିଳୁଛି। ତ ଚାଲନ୍ତୁ ଫାଷ୍ଟ ଝରଣାଟା ବୁଲିଯିବା। ତ ଚାଲ ଭିତରକୁ ଯିବା, ଚାଲନ୍ତୁ ଫାଷ୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୁରା ଭାଇ ଆମର ଯାଇକି, ସିଦ୍ଧାନ୍ତ ଭାଇ ବସିଯାଇଛି ସେଇଠି। ଆଉ ଝରଣା କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ଯଜ୍ଞ ଫଜ୍ଞ ହେଲେ ହେଉଛି ପରା ଜଣାପଡ଼ୁଛି। ତ ଏଇଟା ହେଲା, ତ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ, କିଶୁବାଡ଼ି ପାଟାବାନ୍ଦା ଜଳପ୍ରପାତ ପରିବେଶ ସୁରକ୍ଷା। ଏଠି ସବୁ ଡିଟେଲ୍ସରେ ଲେଖା ହେଇଛି କ'ଣ କ'ଣ। ଠିକ୍ ସନ୍ଧ୍ୟା 5ଟା ଘଣ୍ଟା ସମୟଠାରୁ ପାଟବାନ୍ଦା ଜଳପ୍ରପାତ ଅଞ୍ଚଳକୁ କମିଟି ଦ୍ୱାରା ପ୍ରବେଶ ନିଷେଧ କରାଯିବ। ନା, 5ଟା ହେଇଗଲା, ଆଉ ଏଠିକି ଆସୁନାହାନ୍ତି। ତ ଏଇଟା ହେଉଛି ସେ ଡିଟେଲ୍ସଟା। ତ ଚାଲନ୍ତୁ ତଳକୁ ଯିବା। ତଳକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଦେଖିବା ପାଇଁ ତ ମସ୍ତ ଲାଗୁଛି ଫ୍ରେଣ୍ଡସ୍। ଟିକେ ଗାଧେଇବା, ନ ଗାଧେଇଲେ ତ ମଜା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଝରଣା ସିଆଡ଼ୁ କେମିତି ପାଣି ଆସୁଛି ଦେଖନ୍ତୁ। ତ ଆମ ସିଦ୍ଧାନ୍ତ ଭାଇ ବର୍ତ୍ତମାନ ଦେଖିପାରୁଥିବେ କେମିତି ଗାଧା ପାଧା କରୁଛନ୍ତି, ଗାଧଉନାହାନ୍ତି, ବଇଛନ୍ତି। ତ ଦେଖିପାରୁଥିବେ କେମିତି ଝରଣାଟା। ଥଣ୍ଡା ଥଣ୍ଡା ନା ଅଜା? ଏଇଟା କ'ଣ ଆର ନା କ'ଣ? ନା।
ପାଟବାନ୍ଧା।
ପାଟା?
ପାଟାବାନ୍ଦା।
ପାଟାବାନ୍ଦା। ତମେ ଏଠି ରହୁଛ ନା କ'ଣ? ଏଠି ରହୁଛ? ଏଠି ବାଘ ଭାଲୁ କ'ଣ ଆସା ଆସି ହେଉଛି ନା ସେମିତି କିଛି ନାହିଁ? ସେମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଏଠି ଅଜାଙ୍କୁ ପଚାରି ଜଣାପଡ଼ିଲା କୌଣସି ପ୍ରକାର ବାଘ ଭାଲୁ ଏଠି ଦେଖିବା ପାଇଁ ମିଳୁନି। ଗାଧେଇବା ତ ଆଉ। ତ ଫ୍ରେଣ୍ଡସ୍, ମୋତେ ଟିକେ ଗାଧେଇବାକୁ ଇଚ୍ଛା ହେଲାଣି। କ'ଣ ପାଇଁ ମାନେ ଗୋଟେ 100 କିଲୋମିଟର ଦୂରକୁ ଚାଲି ଆସିଛୁ, ତ ମାନେ ଫ୍ରେଶ୍ ହେବା ପାଇଁ ଗାଧୋଇବା ପାଇଁ ଟିକେ ପଡ଼ିବ ନା, ଗାଧେଇଲେ ଟିକେ ମଜା ଲାଗିବ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେମିତି କାଠରେ ରୋଡ଼ ତିଆରି କରାହେଇଛି। ଯାଉଛି ମୁଁ, ଗଲି ଗଲି ଗଲି। ଏଠି ସେକାନି ଯିବା ପାଇଁ ରାସ୍ତାଟା ଏଇଟା ପାଟାବାନ୍ଦା ଜଳପ୍ରପାତ। ତୁ ଆଉନୁ କରିବା, ତୁ ଇଆଡ଼େ ଆଉନୁ, ତୁ ଇଆଡ଼େ ମୁଁ କରିବା। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ବହୁତ ସୁନ୍ଦର ଦୃଶ୍ୟ ଗୋଟେ ଅଛି, ଦେଖିବା ଝରଣାଟା କେମିତି ହେଇଛି। ଝରଣା ଦେଖିଲା ପରେ ତାପରେ ଆପଣମାନଙ୍କୁ ମୁଁ କଫି ଗାର୍ଡ଼େନ୍ ଦେଖେଇବି, ଯେଉଁଠିକି ଆମର ମୁଭି ସୁଟିଂ ହେଇଛି, ଫିଲ୍ମ ସୁଟିଂ ହେଇଛି। ଆଉ ଦେଖନ୍ତୁ ଝରଣାଟା କେମିତି ଦେଖାଯାଉଛି। ସେ ଆଗକୁ ଯିବା। ଦିଦିରିଆ ସେ ଉପରେ ପାଦେ। ହଁ, ସେଇଠି ଦଉନ ପାଦେ ରେ, ସେଇଠି ପାଦେ। ବେ ବେ ବେ। ଆରେ ମୁଁ ଯାଉଛି ଆଗୁଆ। ତ ଫ୍ରେଣ୍ଡସ୍, ବାହୁବଲୀରେ ଆପଣମାନେ ଯେମିତି ଦେଖୁଛୁ, ବେଗି ଆମ କ'ଣ ମୋ ପାଟି ପୁରା ମାନେ। ତ ଆପଣ ତ ଜାଣିଛନ୍ତି ଦାରିଙ୍ଗବାଡ଼ି ସବୁବେଳେ ଶୀତ ଦିନରେ ଆସୁଛନ୍ତି ମୁଁ ଶୁଣିଥିଲି। ତ ଏବେ ବି ଶୀତ ଦିନ, ଗାଡ଼ି ଚଲେଇ ଚଲେଇ ମୋ ଓଠ ପୁରା ଫାଟିଯାଇଛି ଫ୍ରେଣ୍ଡସ୍, ଓଠ ପୁରା ଆଉ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି।
ଡର ଯେତିକି ଭୟ ବି ସେତିକି, ପ୍ରବଳ ଭୟ ଲାଗୁଛି। ଓ ମାଇ ଗଡ୍! ମୁଁ ଫ୍ରେଣ୍ଡସ୍ ଉପରକୁ ଯାଉଛି, ଆହୁରି ଅପେକ୍ଷା କରନ୍ତୁ। ସିଦ୍ଧାନ୍ତ ଭାଇ କୁଆଡ଼େ ଗଲେ ଦେଖ, ଏଇଟା ଏତେଟା ବେଲେ। ଏଇଟା ହେଲା ପାଟାବାନ୍ଧା ଜଳପ୍ରପାତ। ତ ଫ୍ରେଣ୍ଡ ଦେଖନ୍ତୁ, ଦୁଇଟା ପିଲା କେମିତି ନନଡ଼ ହେଉଛନ୍ତି ସେଠି। ଦେଖନ୍ତୁ ସିଦ୍ଧାନ୍ତ ଭାଇ କୋଉଠି ଅଛନ୍ତି ଦେଖନ୍ତୁ, ମାନେ ଏତେ ଡରୁଆଟା ଏଇଟା କହିବା ପାଇଁ ନାହିଁ, ମୁଣ୍ଡ ଖରାପ କରିଦେଉଛି। ଝରଣା ତ ପଥର ତ ସାଇଜରେ ପଡ଼ିଛି, ଆସିବ ଚଢ଼ି ଚଢ଼ି, ଆଉ ଥରେ ଡରି ଡରି ଆଇଲା ଭଳିଆ ଆଉଛି। ଦେଖନ୍ତୁ ତ କେତେ ମଞ୍ଜିଲା କୋଉଠି ଥିଲା ଦେଖନ୍ତୁ।
ମୁଁ ଗୋଟେ ଧରା ଖାଉଛି ଆୟାଡୁ ଆମେ ଭୋକ ଧରା ପଡୁଛି।
ତ ଫ୍ରେଣ୍ଡସ୍ ଏଇଠି ମୁଁ ଗାଧେଇ ପାରିବି ନାହିଁ। ଦେଖନ୍ତୁ ପଛକାନି କେମିତି ଦଉଛି, ଦେଖନ୍ତୁ ଝରଣାଟା। ଏ ଝରଣାରେ ମୁଁ ଗାଧେଇ ପାରିବି ନାହିଁ, କାରଣ ଏ ଯେଉଁ ଉପରୁ ପାଣି ଆଉଛି, ମୋତେ ପ୍ରବଳ ଡର ଲାଗୁଛି, କାଳେ କ'ଣ ଆନାକୋଣ୍ଡା ବାହାରି ପଡ଼ିବ, ଡର ଲାଗୁଛି। ସେଥିପାଇଁ ସେ ଆଗରେ ଝରଣା ଗୋଟେ ଛୋଟିଆ ଝରଣା ଅଛି, ସେଠି ଗାଧା ପାଧା ହେଇକି ବାହାରିଲେ ମଜା ଲାଗିବ। ଏଇଠି ଦେଖନ୍ତୁ କେମିତି ପାଣି ଆଉଛି, ଏଇଠି କେତିକି ଖାଲ ମୁଁ କିଛି ଜାଣିନି, ଯଦି ଗାଧେଇବି ଏଇଠି ଠିପି ଜାମ୍ ହେଇଯିବ। ସେଥିପାଇଁ ଚାଲନ୍ତୁ ତଳକୁ ଯିବା, ତଳକୁ ଯାଇ ଗାଧେଇବା। ଭାଇ ଖାଲି ଡରି ଡରି ବୁଲୁଛନ୍ତି, ଆଉ କ'ଣ କରିବା? ତାଙ୍କୁ ମୁଁ ଆଣିଛି, ତାଙ୍କୁ ସୁରକ୍ଷିତ ସହିତ ତାଙ୍କ ଘରକୁ ପଠାଇବାର ଦାୟିତ୍ୱ ହେଉଛି ମୋର। ତ ଏଇଠି ସେତେ କିଛି ଖାସ୍ ଡର ଲାଗୁନି, ସେ ଝରଣା ପାଖରେ ଡର ଲାଗୁଛି, ସେ ଉପରେ ଛିଡ଼ା ହେଲେ ମାନେ କ'ଣ ହେଇଯିବ ଠିକ୍ ଠିକଣା ନାହିଁ, ଯେ ପାଣି ଏତେ ଜୋର ଆଉଛି ପୁରା ତଳକୁ ପଳେଇ ଆସିବେ। ଏଇଠି କେତିକି ଖାଲ କିଏ ଜାଣିନି ହେଲେ, ସେଥିପାଇଁ ସେ ଆଗରେ ବି ଗାଧେଇବା।
କଣ ତୁ ଗାଧବୁ ଏଗୁଡ଼ା?
ସେ ଆଗରେ ଟିକେ ଅଛି, ଏଇଠି ଗାଧା ପାଧା କରିଦେଲେ ଏଇଠି ମଜା ଲାଗିବ। ଦେଖନ୍ତୁ ଏଇଠି ଛୋଟିଆ ଝରଣାଟା, କିଛି ବି ଅସୁବିଧା ହେବ ନାହିଁ, ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡ ସେଇଠି ଗାଧା ପାଧା କରିଦେଲେ ମଜା ଲାଗିବେ। ସିଦ୍ଧାନ୍ତ ଭାଇ ଗାଧେଇବେନି କହୁଛନ୍ତି, ଗାଧେଇବେନି କି? ଗାଧେଇବେନି, ଭଲ କଥା। ସିଦ୍ଧାନ୍ତ ଭାଇ ଗାଧେଇବେନି, ଟାଇମ୍ ହେଲାଣି, ମୁଁ ତ ଗାଧେଇବି ବାଧ୍ୟ, କାହିଁକିନା ଟିକେ ଫ୍ରେଶ୍ ହେବା ପାଇଁ ଟିକେ ଯାହା ହେଲେ ତ କରିବା ପାଇଁ ପଡ଼ିବ ନା। 2 ମିନିଟ୍ରେ ଗାଧେଇ ପକେଇବି, କ୍ୟାମେରା ବନ୍ଦ କରିବେ ମା, କେତେ ହେଲେ କ୍ୟାମେରା ଅଫ୍ କରିବେ। ପୁରା ବରଫ ଫ୍ରିଜରେ ଆପଣମାନଙ୍କୁ ଯେମିତି ପାଣି ମିଳୁଛି, ଏଇଠି ସେମିତି ପୁରା ବରଫ ପାଣି ଦେଖିପାରୁଥିବେ। ହଁ ବେ, ଉଠି ଭିଡ଼ିଓ କରିବେ। ଆଜ୍ଞା କି ଥଣ୍ଡା ବେ, ପ୍ରବଳ ଥଣ୍ଡା ବେ। ବେଶୀ ବେଶୀ ଗାଧେଇଲେ ଜ୍ୱର ହବ, ଥଣ୍ଡା ହବ, ଖାସ ହବ। ମାନେ ଏମିତି ପାଣି ମୁଁ ଦେଖିନଥିଲି କେବେ, ଝରଣାରେ କେବେ ଗାଧେଇ ନଥିଲି। ମାଙ୍କଡ଼ ଡିଆଁ ଯାଇଥିଲି, ମାଙ୍କଡ଼ ଡିଆଁରେ ବି ଗାଧେଇ ନଥିଲି, ମାନେ ସେମିତି ଥଣ୍ଡା ପାଣି। ଏଇଠି କ'ଣ ମାନେ ମୋ ଘରୁ ମୁଁ ଆସିଲି 100 କିଲୋମିଟର ଦୂରରୁ ଆସିଲି, ସେଥିପାଇଁ ମାନେ ହାଲିଆ ହେଇଗଲି, ଧୂଳି ଫୁଳି ବୋଲି ସେଥିପାଇଁ ଗାଧେଇବା ପାଇଁ ମୁଁ ବାଧ୍ୟ ହେଲି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଗାଧେଇ ପକେଇଲି, ପୁରା ମୁଣ୍ଡ ଫ୍ରେଶ୍ ହେଇଗଲା ପୁରା। ଆଉ କ'ଣ ଛାଡ଼ିଲି ସେଠି?
ଆଁ?
କ'ଣ ଛାଡ଼ିଲି ପା ଦେଖି। ତ ମୁଣ୍ଡ ପୁରା ଫ୍ରେଶ୍ ହେଇଗଲା। କେମିତି ଗଳି ଭିତରେ ଆମକୁ ଯିବା ପାଇଁ ପଡୁଛି ଦେଖନ୍ତୁ ଫ୍ରେଣ୍ଡସ୍।
ଏକାନ୍ତରେ ଆଜି ପଳେଇବା।
ଏକାନେ ଆରେ
ଏକାନ୍ତରେ ପଳେଇବା।
କୋନ୍ ବେ?
କଣ ମା କନି?
ଆଡ଼ା ବେ, ସେକେଣ୍ଡ ବାଟ ନାହିଁ, ଯୋକା ନାହିଁ ସେକେଣ୍ଡ। ଫ୍ରେଣ୍ଡସ୍ ଏଇଠି ଏବେ ତଳୁ ଓହ୍ଲିବା ପାଇଁ ପଡ଼ିବ ଦେଖନ୍ତୁ।
ଆସ ନାଇଁ। ଏଟେ କଣ ଯିବୁ ରେ?
କୋଉ କାନି ବେ?
ସେକେଣ୍ଡ ରାସ୍ତା ତ ନାହିଁ, ସେକେଣ୍ଡ କିଏ ଯିବ?
ସେକେଣ୍ଡ ଚା, ଧୀରେ ଚା, ଧୀରେ ସେଇଠି ପାଦ ଦେ, ସେଇଠୁ ସେକେଣ୍ଡ ଦେ। ଚା ଧୀରେ ଚା, ଧୀରେ ଚା, ନହେଲେ ତିନ୍ତିବାକୁ ପଡ଼ିବ। ଆଉ ଚା, ସେଇଠି ପାଦ ଦେ ବେ, ଏଇଠି ସେଇଠି ଧୀରେ ପାଦ ଦେ।
କଣ ମା?
ଆରେ ଯାଉନ, ଧୀରେ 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 ଧୀରେ।
ବଗିରା।
ତୁ ଚାରେ, ଲେଟ୍ ହେଲାଣି।
କେମିତି ଛୁଟି ପଡେ ପଶୁ।
ସେଠି ପାଦ ଦେ, କିଛି ହବନି ସେଇଠି ଏତେଟାରେ।
ହାତ ଦେବ ଆଇଡିଆ।
ତ ଫ୍ରେଣ୍ଡସ୍ ଏବେ ଆମର ସବୁ କାମ ସରିଗଲା। ଏବେ ଆମେ ଯିବା ସବୁଠାରୁ ଦାରିଙ୍ଗବାଡ଼ିର ଫେମସ୍ ଜାଗା କଫି ବଗିଚା। ତ ଚାଲନ୍ତୁ ଯିବା ଆଉ ବିନା କିଛି ଲେଟ୍ କରିକି। ତ ଫ୍ରେଣ୍ଡସ୍ ଆମେ ଗାଧେଇକି ଚାଲି ଆସିଲୁ, ଆଉ ଏବେ ପୁରା ଆମେ ଢେପୁ ପଳେଇ ଆସିଛୁ, ମାନେ ଝରଣା ସେ ତଳ ଅଛି, ଆମେ ଉପରୁ ପଳେଇ ଆସିଛୁ। ମୋ ଗାଡ଼ି ପାଖକୁ ଦେଖିପାରୁଥିବେ, ମୋ ଗାଡ଼ି ଏଠି ଅଛି। ଆଉ ଗାଧେଇକି ବଢ଼ିଆ ମଜା ଲାଗିଲା, ଫ୍ରେଶ୍ ଲାଗିଲା। ଏବେ ଆମେ ଯିବା ଏ ଯେଉଁ ଦାରିଙ୍ଗବାଡ଼ିର ସବୁଠାରୁ ଫେମସ୍ ଜାଗା ହେଉଛି ଆମର ଯେଉଁ କଫି ବଗିଚା ଯେଉଁ ଅଛି, ସେଇଠିକି ଯିବା।
ଏ କଫି ବଗିଚା ପୁଣି ଝରଣାଠୁ ସେଇଠି ଆହୁରି ପ୍ରାୟତଃ ଗୋଟେ 7, 8, 10 କିଲୋମିଟର, ପୁରା 12 କିଲୋମିଟର ପଡ଼ିଯାଉଛି। ତ ସେଇଠି ଗଲେ ଜଣାପଡ଼ିବ ସେଇଠି ପୁଣି କେମିତି ହେଇଛି, ଦେଖିବା। ଆଉ ଫ୍ରେଣ୍ଡସ୍, ଯିବା ଆସିବା ଯେଉଁ ଖାଲି ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଗୋଟେ ପ୍ରୋବ୍ଲେମ୍, ଏ ଯେଉଁ ଘାଟି, ଜଙ୍ଗଲ ରାସ୍ତା, ଏସବୁ ଡର ଲାଗୁଛି। ମାନେ ଲୋକଙ୍କୁ ଦେଖିଲେ ପୁରା ଡର ଲାଗୁଛି। ସେମାନେ କାଳିଆ କାଳିଆ, ମାନେ ବାହୁବଳିରେ ଯେମିତି ଆପଣ ଦେଖୁନାହାନ୍ତି, ସେମିତି ଲୋକ ଅଛନ୍ତି। ପଚାରିବା ପାଇଁ ବି ଡର ଲାଗୁଛି, ମାନେ ଆଗକୁ କ'ଣ ପଡ଼ୁଛି ଏସବୁ ପଚାରିବା ପାଇଁ ଡର ଲାଗୁଛି ସେମିତି। ତ ବିନା ଆମ ପାଖରେ ବହୁତ ସମୟ ପୁରା କମ୍। ଦେଖନ୍ତୁ କେତେ ହେଲା, ଦୁଇ ହେଲେ କେତେଟା ହେଲା? ଆଚ୍ଛା ଛାଡ଼ନ୍ତୁ, 3:10 ହେଲାଣି, ଆମ ପାଖରେ ସମୟ ବହୁତ କମ୍ ଅଛି। ତ ଦିଗ ପଏଣ୍ଟରୁ ଆମେ ଆଇଛୁ 130 କିଲୋମିଟର ପ୍ରାୟତଃ ଆଇଛୁ। ତ ଆପଣ ତ ଭାବିପାରୁଥିବେ ଆମେ କେମିତି ଯିବୁ ଏବେ। ଗଲାବେଳେ ତ ଲେଟ୍ ହିଁ ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବହୁତ ଡେରି ହେଲାଣି। ଯିବା କଫି ବଗିଚା, କଫି ବଗିଚା ସବୁ ବୁଲିକି ଦେଖିଦେବା, ତାପରେ ଚାଲିଯିବା ଆମ ଏରିଆକୁ, ଆମ ଅଞ୍ଚଳକୁ।